ଆଜି ରାଇରଙ୍ଗପୁର ସହରସ୍ଥ କାଳୀମଣ୍ଡପ ନିକଟସ୍ଥ ରାଜରାସ୍ତାରେ ଭୋଟର ସଚେତନତା ନେଇ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବାମନଘାଟି ଉପଜିଲ୍ଲାପାଳ ସରୋଜ କୁମାର ଦାସ ଯୋଗ ଦେଇଥିଲେ। ଏହି ପଥପ୍ରାନ୍ତ ସଭାର ମୁଖ୍ୟ ଉଦ୍ଦେଶ୍ୟ ଲୋକମାନଙ୍କୁ ଭୋଟର ସଂଶୋଧନ ନେଇ ସଚେତନ କରିବା। ଏହା ଆମ ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ସଦର ମହକୁମାରେ ଅନୁଷ୍ଠିତ ହେଉଅଛି। ଲୋକମାନେ କିପରି ନିଜକୁ ଭୋଟଦାତା ହିସାବରେ ସାବ୍ୟସ୍ତ କରିପାରିବେ ଏବଂ ଭୋଟ ଦେଇପାରିବେ। ଆଗାମୀ ଦିନରେ ନିର୍ବାଚନ ଆସୁଥିବାରୁ ଲୋକେ ଏହାର ମୂଲ୍ୟ ବୁଝନ୍ତୁ। ଭୋଟରମାନଙ୍କର ପଞ୍ଜୀକରଣ ଆରମ୍ଭ ହୋଇଛି। ଗତ 27 ଅକ୍ଟୋବର ଠାରୁ ଡିସେମ୍ବର 9 ତାରିଖ ପର୍ଯ୍ୟନ୍ତ ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମ ଚାଲୁ ରହିଛି। ଏହି ପରିପ୍ରେକ୍ଷୀରେ ଏକ ସଚେତନତା ବାର୍ତ୍ତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ତାପରେ ଭୋଟରମାନଙ୍କର ହସ୍ତାକ୍ଷର ନିଆଯାଇଥିଲା। ଏହି ଅବସରରେ କଲେଜ, ହାଇସ୍କୁଲ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମୁରୁଜ ଚିତ୍ରକଳା, ବାଲୁକା କଳା ପ୍ରତିଯୋଗିତା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ଝୁମର, ଛଉ, ଓଡ଼ିଶୀ ତଥା ନାନା ନୃତ୍ୟ ଆୟୋଜିତ ହୋଇଥିଲା। ଏହି ସଭାକୁ ଶିକ୍ଷକ ରଞ୍ଜନ କୁମାର ନନ୍ଦ ପରିଚାଳନା କରିଥିବା ବେଳେ ଅଧ୍ୟାପକ ବିଜୟ କୁମାର ରାମ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ସଭାରେ ବିଭିନ୍ନ ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ତଥା ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତିଗଣ ଉପସ୍ଥିତ ଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ଡୋଲି ଝାଙ୍କେ। ଭାଦର ମାସେ କରମ ସାଝେ ଝିଙ୍ଗା ଫୁଲ ଫୁଟଲି ଝାଙ୍କେ। ଓହ ତରି ଦିହା ମକେ କାନ୍ଥି ଦିହା ମକେ, ତରି ଦିହା ମକେ କାନ୍ଥି ଦିହା ମକେ, ଝିଙ୍ଗା ଫୁଲ କେ ମାଲା ଲେ ଗୋ ଖୋଳା କେ, ଝିଙ୍ଗା ଫୁଲ କେ ମାଲା ଲେ ଗୋ ଖୋଳା କେ।
ତାହେଲେ ଆସନ୍ତୁ ନା, ଆମେ ସମସ୍ତେ ମିଶି ଆଉ ଦେଶ ଗଢ଼ିବା। ରେଡି ଭଲେଣ୍ଟିୟର୍ସ? ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ।
ହ୍ୟାଲୋ।
ଏହି
ପର୍ଯ୍ୟନ୍ତ।
ଆମେ ନିଜ ନାଁକୁ ପଞ୍ଜୀକରଣ କରାଇ ନେବା, ଭୁଲ ଥିଲେ ସଂଶୋଧନ କରାଇ ନେବା, ଆବଶ୍ୟକ ନଥିଲେ ଡିଲିଟ୍ କରାଇ ନେବା ଏବଂ ଭୋଟର କାର୍ଡ ସହିତ ଆଧାର କାର୍ଡର ସଂଲଗ୍ନ କରାଇବା। ଉପଜିଲ୍ଲାପାଳ ମହୋଦୟଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିବି। କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟ। ଆଜିର ଏ କାର୍ଯ୍ୟକ୍ରମରେ ଯେଉଁମାନେ ବି ସହଯୋଗ କରିଛନ୍ତି, ବିଭିନ୍ନ ମହାବିଦ୍ୟାଳୟର, ଉପଖଣ୍ଡର ବିଭିନ୍ନ ମହାବିଦ୍ୟାଳୟ।
ଭୋଟ ବହୁତ ମୂଲ୍ୟବାନ ହୋଇଥାଏ। ସେଥିପାଇଁ ସମସ୍ତେ ଭୋଟ ଦେବା ଉଚିତ। ଆମର ଭୋଟ ଦେବା।
ଆମେ ରାଇରଙ୍ଗପୁର ଉପଖଣ୍ଡ ସଦର ମହକୁମାରେ ଆମେ ପଥ ଉତ୍ସବର ଆୟୋଜନ କରିଛୁ ଏବଂ ଏହି ପଥ ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏବଂ ଏହି ପଥ ଉତ୍ସବଟି ମଧ୍ୟ ସାରା ଆଜି ରାଜ୍ୟ ସାରା ପ୍ରତ୍ୟେକ ଜିଲ୍ଲା ସଦର ମହକୁମା ଏବଂ ଉପଖଣ୍ଡ ସଦର ମହକୁମା ଗୁଡ଼ିକରେ ଅନୁଷ୍ଠିତ ହେଉଛି। ଏହାର ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ ଯେ ଲୋକମାନଙ୍କୁ ସଚେତନ କରିବା ଯେ ସେମାନେ କିପରି ମତଦାତା ହିସାବରେ ନିଜକୁ ଏନରୋଲମେଣ୍ଟ କରିପାରିବେ ଭୋଟର ତାଲିକାରେ ଏବଂ ଭୋଟ ଦାନ କରିବେ। ଆଗାମୀ ଯେଉଁ ସାଧାରଣ ନିର୍ବାଚନ ଅଛି, କେମିତି ନିଜର ଭୋଟ ଦାନ ଯେଉଁ ଅଧିକାର ଅଛି ତାଙ୍କର ଗଣତନ୍ତ୍ରରେ, ସେଇଟାକୁ ସେମାନେ ସାବ୍ୟସ୍ତ କରିବେ ଏବଂ ଗୋଟିଏ ଭୋଟର ମୂଲ୍ୟ କେତେ ସେମାନେ ଉପଲବ୍ଧି କରିବା କଥା। ତେଣୁ ପ୍ରଥମେ ନିଜକୁ ଏବେ ଯେଉଁ ପଞ୍ଜୀକରଣ ପ୍ରକ୍ରିୟା ଆମର ଆରମ୍ଭ ହେଇଛି, ଆପଣ ଜାଣିଥିବେ 27/10ରୁ ଡିସେମ୍ବର 9 ପର୍ଯ୍ୟନ୍ତ ଆମର ସଂକ୍ଷିପ୍ତ ସ୍ୱତନ୍ତ୍ର ସଂଶୋଧନ ପଞ୍ଜି ଆମର ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହା ଡିସେମ୍ବର 9 ପର୍ଯ୍ୟନ୍ତ ଚାଲିବ ଏବଂ ସମସ୍ତେ ସେଥିରେ ପଞ୍ଜୀକରଣ କରିବାକୁ ଆମେ ଆହ୍ୱାନ କରୁଛୁ। ଆସନ୍ତୁ, ଯେଉଁମାନେ ପଞ୍ଜୀକରଣ କରିନାହାନ୍ତି କିନ୍ତୁ ବୟସ ହେଇଯାଇଛି, ସେମାନେ ପଞ୍ଜୀକରଣ କରନ୍ତୁ ଏବଂ ଭୋଟଦାନ କରନ୍ତୁ। ପ୍ରଥମେ ମତଦାତା ହୁଅନ୍ତୁ, ତାପରେ ମତଦାନ କରନ୍ତୁ। ଏବଂ ଯାହା ଆପଣ ଜାଣିଥିବେ, ଆପଣ ବର୍ତ୍ତମାନ 17+ ଯେଉଁମାନେ 17 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଏବଂ ମୁଁ ସମସ୍ତଙ୍କୁ ଆଜି ଏଇ ପଥ ଉତ୍ସବ ମାଧ୍ୟମରେ ଆହ୍ୱାନ କରିବାକୁ ଚାହେଁ ଯେ ସେମାନେ ଭୋଟ ଦାତା ହିସାବରେ ନିଜକୁ ଏନରୋଲମେଣ୍ଟ କରନ୍ତୁ ଭୋଟର ତାଲିକାରେ ଏବଂ ମତଦାନ କରନ୍ତୁ।